ତ ଫ୍ରେଣ୍ଡସ୍, କପଡ଼ା ଶୁଖେଇକି ପଳେଇ ଆସିଲି। ଏବେ କିଚେନକୁ ଯିବା। ଆଜି ଲଞ୍ଚ କ'ଣ ହେବ ଦେଖିବା। ତ ଫ୍ରେଣ୍ଡସ୍, ଏବେ ରୋଷେଇ କ'ଣ ଷ୍ଟାର୍ଟ କରିବା ଦେଖିବା। ଆଜି ତ ମାନେ ଏତେ କିଛି ବନିବନି, କାହିଁକିନା ମୁଁ ଭାବୁଛି କି ଆଜି ଶାଗ ଭଜା ହେବ, କାଙ୍କଡ଼ ଚିପ୍ସ ଆଉ ଛୁଇଁ ଆଳୁ ସୋରିଷ ଦେଇକି ଭଜା ଆଉ ଡାଲି ହେବ, ବାସ୍ ଏତିକି, ଆଉ କିଛି ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ମୁଁ ଏବେ ଛୁଇଁ ଆଉ ଆଳୁକୁ କାଟି ନେଉଛି। ଚିପ୍ସ ପାଇଁ ଏଠି ମୁଁ କଲରା ଆଉ କାଙ୍କଡ଼କୁ ଧୋଇକି ନେଇଲି। ଏବେ ଚିପ୍ସ ପାଇଁ ରେଡ଼ି କରିନେବି। ତ ଏବେ ଆକୁ ଆମେ ମୁଁ କଭର କରି ରଖିନେବି। ଛାଣିଲା ବେଳେ ଲୁଣ ଗୋଳେଇକିନା ମୁଁ ଛାଣିବି। ତ ଏବେ ପାଇଁ ୟା କାମ ସରିଲା। ତ ରୋଷେଇ ଚାଲିଛି, ସବୁ କିଛି ସେୟାର କରି ହେଉନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଟିକେ ଟିକେ ସେୟାର କରିନେଲି। ତ ରୋଷେଇ ସରିଲା ପରେ କଥା ହେବା। ଏବେ ମୁଁ ଶାଗକୁ ଭାଜି ନେଉଛି, ଯେଉଁ କାଟିକି ରଖିଥିଲି ଏବେ ତାକୁ ଭାଜି ନେଉଛି।
ଚିପ୍ସ ପାଇଁ ରେଡ଼ି କରିଦେଇଛି, ଖାଇଲା ବେଳେ ମୁଁ ଛାଣିବି। କଦଳୀ ବରା କାଲି ବହୁତ ହି ବଢ଼ିଆ ହେଇଥିଲା, ତ ପୁଣି ମୋତେ ଆଜି ଆଉ ଥରେ କରିବାକୁ ପଡ଼ୁଛି। ମାନେ କରିବି ଏବେ, ଲାଷ୍ଟ ଟାଇମ୍ଟା ମୁଁ ରେଡ଼ି କରିବି। ତ ମୁଁ ସେ ଭିଡ଼ିଓଟା ଖୁସି ଦାବତରେ ସେୟାର କରିନି, ପୋଷ୍ଟ କରିନେବି, ତାପରେ ଆପଣ ଯାଇ ଦେଖିନେବେ। ବହୁତ ହି ଟେଷ୍ଟି ହେଇଥିଲା କଦଳୀ ବରା। ପୁରା ଗରମ ଗରମ ଖାଇବା ବହୁତ ହି ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଲଞ୍ଚ ସରିଯାଇଛି। ଲଞ୍ଚ ପରେ ଏବେ ଟାଇମ୍ ହେଇଗଲାଣି 3:30। ତ ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଏବେ ଫାଷ୍ଟ ଦେଖିଲି ନା, ମନି ପ୍ଲାଣ୍ଟଟା କେତେ ସୁନ୍ଦରରେ ବଢ଼ିଛି, ବହୁତ ଭଲ ଗ୍ରୋ କରିଛି। ମୁଁ ସେଥିପାଇଁ ଟିକେ ଦେଖି ଶୋ କରାଇଦେଲି। ତାପରେ ନା ଏବେ ଯିବା ଆମେ ପୋଡ଼ପିଠା ପ୍ରୋସେସ୍ କରିବା। ତ ସେଥିପାଇଁ ଭାବିଲି ଟିକେ କଥା ହେଇଯିବ, ତାପରେ ଯାଇକି ଷ୍ଟାର୍ଟ କରିବା। ତ ଚାଲନ୍ତୁ ପୋଡ଼ପିଠା ଷ୍ଟାର୍ଟ କରିବା। ମୁଁ କେମିତି କ'ଣ କରେ ଠିକ୍ ସେଇଭଳିଆ ହିଁ ମୁଁ ଦେଖେଇବି, କାରଣ କିଏ କେତେ ପ୍ରକାର କରୁଛନ୍ତି। ମୁଁ ଏମିତି ହିଁ କରେ। ଏମିତି ମୁଁ କରିଥିଲି, ବହୁତ ହି ଭଲ ହେଇଥିଲା। ତ ଭାବିଲି ଆଉ ଥରେ ମୁଁ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ବିରି ବ୍ୟାଟରଟା ରେଡ଼ି କରିଦେଇଥିଲି, ଆପଣମାନେ ଦେଖିଥିବେ, ସେୟାର କରିଥିଲି ତାର ବ୍ୟାଟରଟା କେମିତି କ'ଣ କରିବ। ତ ବ୍ୟାଟରଟା ମୁଁ ଫ୍ରିଜରେ ରଖିଥିଲି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଡ଼ପିଠା। ତ ଚାଲନ୍ତୁ। ପୋଡ଼ପିଠା ପାଇଁ କ'ଣ କ'ଣ ଦରକାର, ଯାହା ଯାହା ଘରେ ଥିବ ସେଇ ଜିନିଷରେ ହିଁ ହେଇଯିବ। ତ ମୋ ପାଖରେ ଯାହା ଅଛି ମୁଁ ଏବେ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନଡ଼ିଆ ଦରକାର, ଗୁଜୁରାତି ବି ଦରକାର, ମିଲ୍କ ମେଡ୍ ବି ଦରକାର। ମାନେ ମୁଁ କରେ ଏସବୁ ପକେଇକି ତ ଭଲ ହେଇଥିଲା, ସେଥିପାଇଁ କହିଲି। କାଜୁ, କିଛି ପିସ୍ତା ବାଦାମ। ଆଉ ଗୁଡ଼ରେ ମୁଁ କରିବି, ତ ଗୁଡ଼ ପାଉଡର ନେଲେ ହବ। ମୁଁ ଏଠି ଗୁଡ଼ ରଖିଛି, ତାର ପିସ୍ ସେଇଟା ହିଁ ନେଇଯିବା। ଗୁଡ଼ ପାଉଡର ବି ରଖିଛି, ବଟ୍ ଏଇଟା ତ ମେଲ୍ଟ ହବ ନା, ତ ଏଇଟା ମୁଁ ୟୁଜ୍ କରିଦେବି ଏବେ ଗୁଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖୁଥିବେ ବ୍ୟାଟର, ତ ସବୁ ବ୍ୟାଟର ହବନି ନା, ବହୁତ ସାରା ହେଇଯିବ। ଯେତିକି ଦରକାର ସେଇ ଅନୁସାରେ କରିବି। ତ ବ୍ୟାଟର ବହୁତ ବଢ଼ିଆ ହେଇଯାଇଛି, ଦେଖନ୍ତୁ 1.5 କପ୍ ବିରିରେ କେତେ ବଢ଼ିଆ ଫୁଲିଛି। ପ୍ରଥମେ ନଡ଼ିଆକୁ ପିସ୍ ପିସ୍ କରି ମୁଁ କାଟିବି ଛୁରୀରେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କୋରେଇକି ପକେଇବା ଅପେକ୍ଷା ଗୋଟା ଗୋଟା ଛୋଟ ଛୋଟ ପିସ୍ କରି ପକେଇଲେ ବେଶୀ ଭଲ ଲାଗୁଛି। ମୁଁ ପ୍ରଥମେ ଗାର ଗାର ପକେଇ ଦେଉଛି। ଆକ୍ଚୁଆଲି ଶୁଖା ନଡ଼ିଆଟା ଜଲ୍ଦି ବାହାରେ ମୋ ପାଇଁ, ଏଇଟା ପୁରା କଅଁଳିଆ ନଡ଼ିଆଟା। ତ ଏତିକି ନଡ଼ିଆ ନେବା, ଆକୁ ଛୋଟ ଛୋଟ ପିସ୍ କରି କାଟିବା। ଯେତେଟା ଲମ୍ବା ଲମ୍ବା ରଖିବା, ବଡ଼ ବଡ଼ ପିସ୍ ଦରକାର ଅଛି ତିନିଟା, ପତଲା ପତଲା ପିସ୍ ଦରକାର ଅଛି। ଲମ୍ବା ଲମ୍ବା ପତଲା ପତଲା ଏ ଦୁଇଟା ହିଁ ଦରକାର। କାରଣ ଖୁସି ଦାବତରେ ପୁରାପୁରି ମୁଁ ଦେବି, ଏଟା ଜଷ୍ଟ ଟିକେ ଟିକେ ଦେଖେଇଦେବି। ତ ନଡ଼ିଆ କାଟିଦେଲେ ଏଠି କିଛି କାଜୁ ମଧ୍ୟ ନେଇଯିବା। କାଜୁକୁ ଦୁଇ ଦୁଇ ଫାଳ କରିଦେବା। କାଜୁ ଗୋଟା ପକେଇଲେ ମୁଁ ଦୁଇ ଫାଳ ପକେଇଦେବା।
କାଜୁ ନେଇଗଲି। ଆଉ କିଛି ପିସ୍ତା ହେଇଯିବ। କିଛି ଗୁଜୁରାତିକୁ ଛେଚି ନେବା ଏବେ। ତ ଗୁଜୁରାତିକୁ ଏଠି ମୁଁ ଛେଚି ନେଲି, ପୁରା ଗୁଣ୍ଡ କରିଦେଲି। ମୁଁ ଲୁଣ ପକେଇ ନଥିଲି, ସେଥିପାଇଁ ଟିକେ ଲୁଣ ପକେଇକିନା ଗୋଳାଇ ଦେଉଛି। ଟିକେ ପାଣି ମିଶେଇବା, ଜଷ୍ଟ ଟିକେ। ଦେଖନ୍ତୁ, ବଢ଼ିଆ ଭାବରେ ରେଡ଼ି ହେଇଗଲା। ପିଠା ପାଇଁ ନେଇଛି ଏଠି କିଛି ଛୋଟ ଛୋଟ ପିସ୍ ନଡ଼ିଆ କଟା, କିଛି ବଡ଼ ପିସ୍ ନଡ଼ିଆ କଟା, କିଛି କାଜୁକୁ ମଧ୍ୟ ଦୁଇ ପିସ୍ କରିଦେଇଛି, କିଛି ପିସ୍ତା ବାଦାମ। ଆଉ ଏଠି ମୁଁ ନେଇଛି ମିଲ୍କ ମେଡ୍, ଯେତିକି ଦରକାର ଆମେ ପକେଇବ। ଆଉ କିଛି ଗୁଜୁରାତିକୁ ଏଥିରେ ମୁଁ ଗୁଣ୍ଡ କରିକି ନେଇଯାଇଛି। ଆଉ ଗୁଡ଼ ମିଠା ଅନୁସାରେ ଆମେ ଯେତିକି ଦରକାର ସେତିକି ନେବା। ବଢ଼ିଆ ସ୍ମେଲ୍ ଆସୁଛି ୟାର। ଏବେ ଆମେ କ'ଣ କରିବା ନା ବ୍ୟାଟରକୁ ପକେଇବା। ଏବେ କ'ଣ କରିବା ନା ତା ଉପରେ ଆମେ ଯେଉଁ ଲମ୍ବା ଲମ୍ବା ନଡ଼ିଆ ପିସ୍ ରଖିଥିଲେ କି ନାହିଁ, ପକେଇଦେବା ସାଇଜରେ। ତାକୁ ସିମ୍ରେ ଆମେ ଛାଡ଼ିଦେବା, ଅଧଘଣ୍ଟା ପୁରା ଛାଡ଼ି ନେବା। ଫ୍ରେଣ୍ଡସ୍, ପିଠା ତ ଏବେ ହେବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଏବେ ମୁଁ ପକେଇଲି ନା, ଆଉ ଯାହାହେଲେ ଗୋଟେ ଅଧଘଣ୍ଟା ହିଁ ଲାଗିବ। ତ ସେଥି ଭିତରେ ମୁଁ ଚା ପିଇ ନେବି ମୋର। ତ ଚାଲନ୍ତୁ, ଚା ବନେଇକି ଫାଷ୍ଟ ପିଇଦେବା। କାହିଁକିନା ତାର ଗୋଟେ ବଢ଼ିଆ ସା ଫ୍ଲେଭର ଆସୁଛି। ଗୁଜୁରାତିର ବାସ୍ନା ଆକ୍ଚୁଆଲି ବହୁତ ହି ମାନେ ଭଲ ଲାଗେ। କେତେ ଜଣ ଭଲ ଲାଗେନି ସେ ସ୍ମେଲଟା। ମୋତେ ସବୁଥିରେ ଭଲ ଲାଗେନି, ଏମିତି ପିଠା ଜିନିଷରେ ପଡ଼ିଲେ ହିଁ ଭଲ ଲାଗେ, ବାକି ଅଲଗା ଅଲଗା ଟାଇମ୍ରେ ଭଲ ଲାଗେନି ତା ସ୍ମେଲ୍। ତ ଏବେ ଚା କରିକି ପିଇଦେବା ସେତିକି ଭିତରେ, ତାପରେ ଦେଖିବା କେମିତି କ'ଣ ହଉଛି। ଆଜି ରାତିରେ ଇଡଲି ବନଉଛି, ଇଡଲି ଚଟନି ବନିବ, ଆଉ କ'ଣ ବନିବ ତରକାରୀ ତା ସାଇଡ୍ରେ କିଛି ରେଡି ହେଇନି, ସେଟା ଦେଖିବା। ସେଇ ଯୋଉ ବ୍ୟାଟରଟା ନାହିଁ, ସେଟା ଇଡଲି ବ୍ୟାଟର। ଇଡଲି ବ୍ୟାଟର ସେଟା ମୁଁ ଇଡଲି କରେ, ଉତ୍ଥପମ କରେ, ଆଉ ଏମିତି ପୋଡ଼ ପିଠା କରେ। ସବୁଥିପାଇଁ ତିନିଟା ହେଇପାରେ, ବହୁତ ହି ଭଲ ଲାଗେ। ଉତ୍ଥପମ, ମସଲା ଉତ୍ଥପମ, ଇଡଲି, ତାପରେ ଏଇଭଳିଆ ପିଠା। ତ ଗୋଟେ ବ୍ୟାଟର କେତେ ପ୍ରକାର ସବୁ ହେଇପାରିବ, ଯେମିତି ଯିଏ କରିକି ଖାଇପାରିଲା। ମୁଁ ସବୁ ଟ୍ରାଏ କରିସାରିଲିଣି, ସବୁ ଯାକ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ବାହାରେ ଯାଇକି, ମାନେ ବାହାରେ ମାନେ ବାଲକୋନି ଯାଇକି ଆସିବା। ଖରା ଦିନ ଷ୍ଟାର୍ଟ ହେଇଗଲାଣି ନା, କିଚେନରେ ଟିକେ ବେଶୀ ଟାଇମ୍ ରହିଲେ ଭଲ ଲାଗୁନି। ଚଳିବ, ଏଠି ଏତେ ଗରମ ମାନେ ଯେମିତି ହୁଏ ସେମିତିଆ ଗରମ ଷ୍ଟାର୍ଟ ହେଇନି। ଏଇଠି ଏବେ ଟିକେ ପବନ ହଉଛି ବାଲକୋନିରେ ବସିବା। ଇଏ ବର୍ଷା ହେଇକି ବି ଛାଡ଼ିଗଲାଣି, ସବୁ ଓଦା ହେଇଯାଇଛି ଚେୟାର ମୋର। ମୁଁ ଜାଣିନି, ଜାଣିଥିଲି କ'ଣ, ଭାବିଲି ଖାଲି ପବନ ହଉଛି, ବଟ୍ ବର୍ଷା ବି ହେଇଯାଇଛି, ଓଦା ହେଇଯାଇଛି। ବେଶୀ ବର୍ଷା ନାହିଁ, ଅଳ୍ପ ବର୍ଷା ହେଇକିନା ଛାଡ଼ି ଯାଇଛି। ଚେୟାରଟା ପାଣି ହେଇଯାଇଛି, ପୋଛିବାକୁ ଚେୟାରଟା ପୋଛି ସାରେ, ତାପରେ ବସିବା ସେଠି କପଡ଼ା ନେଇକି ଆସେ। ବାହାରେ ଏବେ ବର୍ଷା ହେଇକି ଛାଡ଼ି ବି ଗଲାଣି। ଜଷ୍ଟ ଟିକେ ବର୍ଷା ହେଇଛି, ଏତେ ବି ବର୍ଷା ହେଇ ଜଣା ବି ପଡୁନି। ମୁଁ ଭାବିଲି ପବନ ହଉଛି ଆଉ ଘଡ଼ଘଡ଼ି ମାରୁଥିଲା, ତ ମୁଁ ଭାବିଲି ବର୍ଷା ହେଇନି, ବଟ୍ ବର୍ଷା ହେଇଛି, ସେଥିପାଇଁ ଟିକେ ଜଷ୍ଟ ଥଣ୍ଡା ଲାଗୁଛି, ମାନେ ପବନ ହଉଛି, ଭଲ ଲାଗୁଛି। ଏବେ ତ ଟାଇମ୍ 4ଟା ହେଇଛି ନା, ତ 5ଟା ବେଳେ ବହୁତ ଜୋରେ ପବନ ହବ। ମୁଁ ଆର ବର୍ଷ ସାବିତ୍ରୀରେ ସେ ସପୁରୀର ତାର ମାନେ ସପୁରୀ ଗଛଟା ଏମିତି ରଖିଦେଇଥିଲି, ସେ ଗଛ ହେଇଯାଇଛି।
ଆଉ ସେ କେତେ ବଡ଼ ଗଛ ବି ହେଇଗଲାଣି, ବଟ୍ ସପୁରୀ ହେଇନି। ସପୁରୀ ହେଲେ ମୁଁ ସେୟାର କରିବି। ପୁରା ଛୋଟଟା ଥିଲା, ମୁଁ ଲଗେଇଥିଲି, ଆଉ ଏତେ ବଡ଼ ହେଇଗଲାଣି। ଆଉ ଭେରସୁଙ୍ଗା ଗଛ ତ ଧୀରେ ଧୀରେ ବଢୁଛନ୍ତି, ଏତେ ଜୋର ବି ନାହିଁ। ଆକ୍ଚୁଆଲି ବହୁତ ସାରା ଗଛ ମୋ ପାଖରେ ଥିଲା, ଏବେ ଆଉ କିଛି ବି ନାହିଁ, ସବୁ ମରିଯାଇଛି। ମୁଁ ଆଉ ଥରେ ଷ୍ଟାର୍ଟ କରିବି। ମୁଁ କହୁଥିଲି 4ଟା ନାହିଁ, 4:24 ହେଇଗଲାଣି। ପବନ ତ ବହୁତ ଭଲ ଲାଗୁଛି ଏଠି ବସିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ କେମିତି କ'ଣ ହେଇଛି। ବଢ଼ିଆ ସା ଫ୍ଲେଭର ବଟା ହେଇ ଆସିଲାଣି। ଆକ୍ଚୁଆଲି ଦେଖନ୍ତୁ, କିଛି ବି ଲାଗୁନି, ମସ୍ତ ଫ୍ଲେଭର ଆସୁଛି। ଗୁଡ଼, ନଡ଼ିଆ ଏସବୁର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। କାହିଁକିନା ଯେତିକି ବ୍ୟାଟର ଅଧିକ ପକେଇବ, ଏଇଟା ବହୁତ ବଡ଼ ଜାଗା ହେଇଯାଉଛି। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ସା ସ୍ମେଲ୍ ଆସୁଛି। ନଡ଼ିଆ, ଗୁଡ଼, ଗୁଜୁରାତିର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆକ୍ଚୁଆଲି ଅଲରେଡ଼ି ମାନେ ହେଇ ଆସିଲାଣି, 5 ମିନିଟ୍ ପରେ ପୁରାପୁରି କମ୍ପ୍ଲିଟଲି ହେଇଯିବ। ତାପରେ କାଢ଼ିକି ଦେଖିବା, ତା ବାସ୍ନା ହିଁ ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପୋଡ଼ପିଠା ରେସିପିଟା ଭଲ ଲାଗିଥିବ, ତ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ଖୁସି ଦାବତ ଚ୍ୟାନେଲକୁ ଯାଇ ଚେକ୍ କରିବେ। ମୁଁ ଭିଡ଼ିଓଟା ଆଜି ହିଁ ଏଡ଼ିଟିଂ କରିକି ଖୁସି ଦାବତରେ ଅପଲୋଡ଼ କରିନେବି, ତ ଆପଣମାନେ ଯାଇକି ନିହାତି ଭାବରେ ଦେଖିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଭିଡ଼ିଓଟା ଆପଣମାନେ ନୋଟିଫିକେସନ୍ ଆସିପାରିବ। ଫ୍ରେଣ୍ଡସ୍, ପୋଡ଼ପିଠା ରେଡ଼ି ହେଇଛି। ଏଇଟା ତାର ଫ୍ରଣ୍ଟ ସାଇଡ୍, ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ଟା ବହୁତ ହି ବଢ଼ିଆ ଭଲ ଭାବରେ ପୋଡ଼ିଛି, ଯେଉଁଟାକି ବହୁତ ବହୁତ ଜଣଙ୍କୁ ବ୍ୟାକ୍ ସାଇଡ୍ ଭଲ ଲାଗେ, ମୋତେ ବି ଭଲ ଲାଗେ। ଦେଖନ୍ତୁ, ମୁଁ ବି ଟେଷ୍ଟ କରିସାରି ଗୋଟେ ପିସ୍, ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ମୁଁ ଏବେ ଖାଉଥିଲି, ବହୁତ ହି ବଢ଼ିଆ ଲାଗୁଛି, ପୁରା ୟମି। ଆପଣ ନିଜେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୋଡ଼ପିଠା ରେସିପି ତ ସରିଯାଇଛି। ତାର ପୁରା ରେସିପିଟା ଖୁସି ଦାବତରେ ମୁଁ ଅପଲୋଡ଼ କରିବି। ତ ଯେଉଁମାନେ ଖୁସି ଦାବତ ଚ୍ୟାନେଲ୍ ଜାଣିନାହାନ୍ତି, ଯାଇକି ସେଠି ହିଁ ଚେକ୍ କରିନେବେ, କାହିଁକିନା ବହୁତ ହି ଟେଷ୍ଟି ହେଇଥିଲା ସେଇ ପୋଡ଼ପିଠା। ସେଇ ପ୍ରୋସେସ୍ରେ ମୁଁ ବହୁତ ଥର କଲିଣି। ମୁଁ ଜାଣିନି ସେଇଟା ପୋଡ଼ପିଠା, କାହିଁକିନା ମୁଁ ସେମିତି କରିଛି, ତ ମୋ ପାଇଁ ମୁଁ ତା ନାଁ ପୋଡ଼ପିଠା ଦେଇଦେଇଛି। ତ ପୋଡ଼ପିଠା ପ୍ରୋସେସ୍ ତ ବହୁତ ପ୍ରକାର ଅଛି, ସେଇ ପ୍ରକାର ମୁଁ କରିଥିଲି, ବହୁତ ହି ଟେଷ୍ଟି ହେଇଥିଲା, ତ ସେଥିପାଇଁ ମୁଁ ସେୟାର କଲି। ଥରେ ମୁଁ ସେୟାର କରିଛି ଖୁସି ଦାବତରେ, ବଟ୍ ଏବେ ଆଉ ଥରେ କହୁଛି, ଆପଣ ଯାଇକି ଖୁସି ଦାବତ ଚ୍ୟାନେଲ୍ ଯାଇ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏବେ ଆମେ ଏଇଠି ରଖିବା। ରହିଲି, ବାଏ। ପୁଣି ଆସିବା କିଛି ନୂଆ ଭିଡ଼ିଓ ସହିତ, ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ବାଏ ବାଏ।